ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ଆରତତ୍ରାଣ ଏକବାର ହରି ହରି ବୋଲ। ଓମ୍ ଜଗତ ଜନନୀ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ସତ୍ୟ ସନାତନୀ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ଚରଣ କମଳେ ବୋଲନ୍ତୁ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଏ ସିଦ୍ଧାର୍ଥ ଭକ୍ତି ଆଖେଡ଼ାର ସମସ୍ତ ଉଦ୍ୟୋଗୀ କର୍ମକର୍ତ୍ତାଙ୍କର ତଥା ଆମ ଜଜ ମହାଶୟଙ୍କର, ଏ ସିଦ୍ଧାର୍ଥ ଭକ୍ତି ଆଖେଡ଼ା ପରିବାର ସମସ୍ତଙ୍କର ସତ୍ୟନାରାୟଣ ମନ ବାଞ୍ଛିତ ବଳ ପ୍ରଦାନ କରି ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲାନ୍ଦେ ଏକବାର ହରି ହରି। ସର୍ବେ ଆହୁରି ଏକବାର ହରି ହରି ବୋଲ। କଲା ମୁଁ ବନ୍ଦନା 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 କରୁଛି ପ୍ରଭୁ ଛନ୍ଦା ଚରଣ। ଏ ନନ୍ଦ ହୃଦାନନ୍ଦ ନନ୍ଦ ହୃଦାନନ୍ଦ ନନ୍ଦ ହୃଦାନନ୍ଦ ଚନ୍ଦ୍ର, ମୁଁ ବନ୍ଦନା କରୁଛି, ବନ୍ଦନା କରୁଛି ଏ ଛନ୍ଦା ଚରଣ।
ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦାନନ୍ଦ ଚନ୍ଦ୍ରମା।
ହେ ସଚିଦାନନ୍ଦ ହେ ବାଳ
ମୁକୁନ୍ଦ, ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ତୁମେ ଇନ୍ଦିବର ନେତ୍ର ରାଧାରମଣ।
ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି।
ମାତା ବଦତି ଚକ୍ଷୁଷା ଏ କାନ୍ତା ମେ ବଦତି ପୁତ୍ର, ବ୍ରାହ୍ମଣେ ଦିୟତି ଧନ ଦେହି ମେ ଚନ୍ଦ୍ରଶେଖର।
ଶେଖର।
ଭାଇନା, ସିଦ୍ଧାର୍ଥ ଭକ୍ତି ଆଖେଡ଼ା କାର୍ଯ୍ୟକ୍ରମ ଜଗତର ନାଥ ଜଗନ୍ନାଥ ବିଶ୍ୱନିହନ୍ତାଙ୍କର ଚରଣ ତଳେ ମନ ଆତ୍ମା ପ୍ରାଣ କାୟା ବାଚ୍ୟ ସବୁ ଅର୍ପଣ କରିସାରିବା ପରେ ଏ ଭକ୍ତି ଆଖେଡ଼ାର ଅଧିକତର ଉନ୍ନତି ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଆଶୀର୍ବାଦାତ୍ମକ ବ୍ୟାସସ୍ଫୁଟ ମଙ୍ଗଳାଚରଣଟିଏ ପାଠ କରିଛି।
ଆଜ୍ଞା। ହଁ ହଁ ଆଚ୍ଛା ଆଚ୍ଛା।
ଏଇ ମଙ୍ଗଳାଚରଣରେ ଯେଉଁ ଦେବତା ଆସିବେ, ସେ ଦେବତା ସମସ୍ତଙ୍କର ମଙ୍ଗଳ କାମନା କରିବେ।
ଆଜ୍ଞା, ସେ ଦେବତା କିଏ?
ପୁରୀ ଜିଲ୍ଲା ଅନ୍ତର୍ଗତ ରାଉଳବ୍ରତୀ ନିକଟରେ ଥାଏ ଗୋଟିଏ ଛୋଟିଆ ବ୍ରାହ୍ମଣ ଶାସନ।
ବେଶ।
ସେଇ ବ୍ରାହ୍ମଣ ଶାସନରେ ଦେବଦତ୍ତ ନାମକ ଜଣେ ଗରିବ ବ୍ରାହ୍ମଣ ବାସ କରିଥାଏ। ବ୍ରାହ୍ମଣ ନିତ୍ୟାନ୍ତ ଦରିଦ୍ର। ଯେଉଁଦିନ ସହରକୁ ଭିକ୍ଷାବୃତ୍ତି କରେ, ସେଦିନ ପରିବାର ତାର ଚଳାଏ। ପରିବାର କେତେ ଜାଣିଛୁ?
କେତେ?
3 ଜଣ।
କିଏ କିଏ?
ଦେବଦତ୍ତ ବ୍ରାହ୍ମଣ, ବୈବାହିତ ସ୍ତ୍ରୀ କଲ୍ୟାଣୀ, ଆଉ 60 ବର୍ଷର ଅନ୍ଧୁଣୀ ମା।
ଆଚ୍ଛା ଆଚ୍ଛା।
ଜଣେ ରୋଜଗାର କରିବ, 3 ଜଣ ଚଳିବେ। ଏ ବ୍ରାହ୍ମଣ ପୁଅ ବିଚାର କଲା, ଆଜି ମୋର ବଳ ଅଛି ଭିକ୍ଷା କରୁଛି, କାଲି କଣ ବଳ ପାଇବ ଭିକ୍ଷାବୃତ୍ତି କରିପାରିବି? ଚାଣକ୍ୟଙ୍କର ଗୋଟାଏ ସୁନ୍ଦର ଶ୍ଲୋକ ଆଜ୍ଞା ଆପଣମାନଙ୍କ ନିକଟରେ ବର୍ଣ୍ଣନା କରୁଛି। ମଣିଷର କେତେ ଅବସ୍ଥା?
କେତେ?
ଚାଣକ୍ୟ କହିଲେ, ପ୍ରଥମେ ନାର୍ଜିତଂ ବିଦ୍ୟା, ଏ ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଏ ଚତୁର୍ଥେ କିଂ କରିଷ୍ୟତି।
କଣ କହିଲେ?
ପ୍ରଥମେ ନାର୍ଜିତଂ ବିଦ୍ୟା, ପ୍ରଥମ ଅବସ୍ଥା କହିଲେ ବାଳକ ଅବସ୍ଥାରେ ପାଠ ପଢିବା ନିହାତି ଆବଶ୍ୟକ।
ଆବଶ୍ୟକ।
ଦ୍ୱିତୀୟ କହିଲେ ଯୁବକ ଅବସ୍ଥାରେ ଧନ ରୋଜଗାର କରିବା ନିହାତି ଆବଶ୍ୟକ।
ଦରକାର।
ତୃତୀୟ ଅବସ୍ଥା କହିଲେ ଯେତେବେଳେ ଆମକୁ 50, 55, 60 ବର୍ଷ ହବ, ତୃତୀୟ ଅବସ୍ଥା, ଅତିଥି ଅଭ୍ୟାଗତ ଦୁଃଖୀ ଦରିଦ୍ର ଛୋଟା କୁମ୍ପା କଣା କୁଜା ଏମାନଙ୍କୁ ଦାନ ଧର୍ମ କରିବା, ଅନେକ ତୀର୍ଥ ଜାଗା ପର୍ଯ୍ୟଟନ କରିବା।
ହଁ। ଆଚ୍ଛା।
ଆଉ ଚତୁର୍ଥେ କିଂ କରିଷ୍ୟତି? ଚତୁର୍ଥ ଅବସ୍ଥା କୋଉଟା?
କୋଉଟା?
ଆପଣଙ୍କର ମୋହମୁଦ୍ଗର କାବ୍ୟ କବି ଶଙ୍କରାଚାର୍ଯ୍ୟଙ୍କର ଗୋଟା ସୁନ୍ଦର ପଦ ଆଜ୍ଞା ଗାଉଛି।
ଠିକ ଅଛି।
ଗଲା ଅଙ୍ଗଙ୍ଗଳିତଂ ପଳିତଂ ମୁଣ୍ଡ,
ଅଙ୍ଗ ଗଳିତ ପଳିତ ମୁଣ୍ଡ,
ଦନ୍ତ ବିହୀନ ବାତ ତୁଣ୍ଡ,
ଦନ୍ତ ବିହୀନ ଜାତ ତୁଣ୍ଡ,
ବରଧୃତ କମ୍ପିତ ଶୋଭିତ ଦଣ୍ଡ,
ଶୋଭିତ ଦଣ୍ଡ, ଶୋଭିତ ଦଣ୍ଡ,
ତଦ ପୁନଃ ମୁଞ୍ଚତେ ପ୍ୟାସା ଭାଣ୍ଡ।
ଆଶା ଭାଣ୍ଡ, ଆଶା ଭାଣ୍ଡ।
ବୁଢା ଯେତେବେଳେ ହେଇଯିବା ଚତୁର୍ଥ ଅବସ୍ଥା, ସର୍ବାଙ୍ଗର ଚମଗୁଡା ଲୋଚା ହେଇଯିବ, ମସ୍ତକର କେଶ ପାଚିଯିବ,
ହଁ।
ପାଚିଯିବ।
ଦାନ୍ତ ଶୂନ୍ୟ ହେଇଯିବ, ବାଡି ଖଣ୍ଡେ ଧରିବା, ଲଇଁ ଲଇଁ ଚାଲିବା, ସେଇଟା ହଉଛି ଚତୁର୍ଥ ଅବସ୍ଥା।
ଆଚ୍ଛା।
ଏ ବ୍ରାହ୍ମଣ ପୁଅ ବିଚାର କଲା, ଯେତେବେଳେ ମୋର ସେଇ ବୃଦ୍ଧ ଅବସ୍ଥା ପହଞ୍ଚିବ, ମୁଁ ଆଉ ସହରକୁ ରୋଜଗାର କରିବାକୁ ଯାଇପାରିବିନି।
ନା।
ତେଣୁ ଡାକିଲା ତାର ବୈବାହିତ ସ୍ତ୍ରୀ କଲ୍ୟାଣୀକୁ।
କହିଲା।
କହିଲା, କଲ୍ୟାଣୀ, ତମେ ତ ଜାଣିଛ, ପ୍ରତ୍ୟେକ ଦିନ ଭିକ୍ଷା କରିବାକୁ ମୁଁ ସହରକୁ ଯାଉଛି।
ସ୍ୱାମୀ,
ଆରେ ଆଜି ବଳ ଅଛି, କାଲି ଯେତେବେଳେ ମୁଁ ବୁଢା ହେବି, ଆଉ ତ ସହରକୁ ଯାଇପାରିବି ନା।
ନା।
ସେଥିପାଇଁ ମୁଁ ଚିନ୍ତା କରିଛି, କାଲି ପ୍ରଭାତରୁ ଅକର୍ମେ କର୍ମଦାୟକ ମଙ୍ଗଳମୟ ଦେବ ଦେବ ମହାଦେବଙ୍କ ଚରଣ ତଳେ ଶରଣ ପଶିବି, ସେ ଠାକୁରଙ୍କୁ ମାଗିବି ଧନ।
କଣ? ହଁ ହଁ ହଁ।
ସ୍ୱାମୀ, ମୋର ଗୋଟିଏ ଛୋଟିଆ ଅନୁରୋଧ ତମ ପାଖରେ ଅଛି।
କଣ କହୁଛ? ତମର କଣ?
ଆଜିକି 12 ବର୍ଷ ହେଲା ବାହାଘର ଗଲା, ମତେ ଠାକୁର ଏପର୍ଯ୍ୟନ୍ତ ଗୋଟିଏ ପିଲାପିଲି ଦେଲେନି।
ଆଚ୍ଛା।
ମୋର ଗୋଟିଏ ଛୋଟିଆ
ତମ ପାଇଁ ଗୋଟା ପୁଅ ବର ମାଗିବି।
ମତେ ଠାକୁର
ବ୍ରାହ୍ମଣ ବିଚାର କଲା, ତା ପାଇଁ ଧନ।
ଆଜ୍ଞା।
ସ୍ତ୍ରୀ କହିଲା ତା ପାଇଁ ପୁଅ।
ହଁ।
ଏ ସ୍ୱାମୀ ତରଙ୍ଗ ପରସ୍ପର ଉକ୍ତିରେ ଅନ୍ୟ ଗୋଟିଏ ଘରେ ଥିଲା ତାର 60 ବର୍ଷର ଅନ୍ଧୁଣୀମା। ଅନ୍ଧୁଣୀମା ଡାକିଲା, ଆରେ ଦେବଦତ୍ତ।
ଆରେ ବାପା ଦେବରେ।
ମା।
ଏ ଦେବ।
ମା।
କଣ କିରେ କଥାବାର୍ତ୍ତା ହଉଥିଲ ଦିହିଁ ଯାକ?
ମାଲ, ତୁ ତ ଜାଣିଛୁ ପ୍ରତ୍ୟେକ ଦିନ ମୁଁ ଭିକ୍ଷା କରିବାକୁ ସହରକୁ ଯାଉଛି। ଏ ମା, ଆଜି ବଳ ଅଛି, ମୁଁ ଭିକ୍ଷା କରୁଛି, କାଲି ଯେତେବେଳେ ତୋରି ଅବସ୍ଥା ମତେ ପହଞ୍ଚିବ, ବୁଢା ହେଇଯିବି। ମାଲ, ଆଉ ଭିକ୍ଷା କରିବାକୁ ସହରକୁ ଯାଇପାରିବିନି।
ନା।
ସେଥି ଯୋଗୁ ଚିନ୍ତା କରିଛି, ଦେବ ଦେବ ଅକର୍ମେ କର୍ମଦାୟକ, ଅକର୍ମେ କର୍ମ ଯାର କର୍ମରେ ଥାଏ ନଥାଏ, କର୍ମରେ ଭଗବାନ ଦିଅନ୍ତି। ଏ ପୁଅ, ସେଇ ଦେବ ଦେବ ମହାଦେବଙ୍କ ଚରଣ ତଳେ ଶରଣ ବସି ମାଗିବି ସେ ଠାକୁରଙ୍କୁ ଧନ, ଆଉ ତୋ ବୋହୂ ପାଇଁ ଗୋଟା ପୁଅ।
ପୁଅଟିଏ।
ଏଇଠି ବାପା ଦେବରେ। ଏ ଦେବ, ତୁ ତ ଯିବୁ ଶିବଙ୍କ ନିକଟକୁ, ତୋ ପାଇଁ ଆଣିବୁ ଧନ, ତୋ ସ୍ତ୍ରୀ ପାଇଁ ପୁଅ ମାଗିବୁ।
ମା।
ଏଇଠି ବାପା, ମୋ ପାଇଁ ଗୋଟେ ଜିନିଷ ମାଗି।
ତୋ ପାଇଁ କଣ ମାଗିବି?
ତୁ ତ ଜାଣିଛୁ ମୁଁ ଅନ୍ଧୁଣୀ। ମୋ ପାଇଁ ଆଖି ଦିଟା ମାଗିକି ଆଣିବୁ।
ତୋ ପାଇଁ ଦିଟା ଆଖି। ବ୍ରାହ୍ମଣ ବିଚାର କଲା, ତା ପାଇଁ ମାଗିବ ଧନ, ସ୍ତ୍ରୀ ପାଇଁ ପୁଅ, ମା ପାଇଁ ଦିଟା ଆଖି, ତିନିଟା ବରକୁ ଆଖି ଆଗରେ ରଖି ପ୍ରଭାତରୁ ଦେବଦେବ ମନ୍ଦିର, ମହାଦେବଙ୍କ ମନ୍ଦିର ଉଦ୍ଦେଶ୍ୟରେ ଗମନ କଲା।
ଆଖି କିଏ କାହାକୁ ଦେଲାଣି?
ଶୁଣିବେ ଗୁଣିକ ଜନ ଦେଇ କରି ମନ ମୋ
ବାୟା ମନ, ବାୟା ମନ,
ଏ ତର ତରେ ଦେବଦତ୍ତ କରିଲା ଗମନ ମୋ।
ବାୟା ମନ, ବାୟା ମନ,
ମନ୍ଦିର ମଧ୍ୟରେ ଯାଇ ମିଳିଲା ବହନ ମୋ।
ବାୟା ମନ, ବାୟା ମନ,
ମହାଦେବଙ୍କ ଚରଣ ତଳେ କରିଲା ପ୍ରଣାମ ମୋ। ମହାଦେବଙ୍କ ମନ୍ଦିରରେ ପହଞ୍ଚିଲା ପୁଅ, ଦେଇଥିଲେ ପାଇ ଭଗବାନଙ୍କୁ ସନ୍ତୁଷ୍ଟ କଲେ ଭଗବାନ ବର ଦେବେ। ତାହେଲେ ବ୍ରାହ୍ମଣ ପୁଅ ଗୋଟା ତାଣ୍ଡବ ପଢିବା, ରାବଣ କୃତ୍ୟ ଶିବ ତାଣ୍ଡବ ଆଜ୍ଞା।
କେମିତି ପଢିଲା?
ରାବଣ ନିଜେ ଲେଖିଛି। ସେଇ ତାଣ୍ଡବଟା ପଢିଲା ବ୍ରାହ୍ମଣ ପୁଅ।
ଆଜ୍ଞା।
କଲା ଜଟାଟ ବିଗଳ ଜ୍ୱଳಂ ପ୍ରବାହ ପ୍ରାବିତ ସ୍ଥଳେ ଗଳେ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା।
ସାରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା।
ଏ ଧକ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣେ ମମ ଗଳାଧରେ ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ପୁର ଦୁଗନ୍ତ ସନ୍ତତି ପ୍ରମୋଦ ମନ ମାନସେ।
ସା ସାରେ
ହୋଇଲେ ପ୍ରସନ୍ନ ବାବା ତ୍ରିଲୋଚନ ଆନନ୍ଦେ ଯାଚିଲେ ବର। କି ବର ମାଗୁଛୁ ମାଗରେ ବ୍ରାହ୍ମଣ, ଦେବୀ ଆନନ୍ଦ ମନ। ଦେବ ଦେବ ମହାଦେବ ପ୍ରସନ୍ନ ହେଲେ, କହିଲେ କଣ ବର ମାଗୁଛୁ ମାଗେ। ଇଏ ମହାଦେବଙ୍କୁ କହିଲା, ପ୍ରଭୁ, ମୋର କିଛି ଦରକାର ନାହିଁ, ମତେ ଆପଣ ତିନିଟା ବର ପ୍ରଦାନ କରନ୍ତୁ। ଠାକୁର ମନା କଲେ, କହିଲା ରେ ତିନିଟା ବର ମୁଁ ତତେ ଦେଇପାରିବିନି। କାହିଁକି ଦେଇପାରିବିନି?
କାହିଁକି?
ନା, ମୁଁ ହଉଛି ମଙ୍ଗଳମୟ ଦେବ ଦେବ ମହାଦେବ, ମୁଁ ତତେ ଯଦି ତିନିଟା ବର ଦେବି ତୋର ଅମଙ୍ଗଳ ହବ ରେ।
ତିନିଟା ପଦାର୍ଥ ଆଜ୍ଞା, ତିନିଟା ଜିନିଷ ପ୍ରତ୍ୟେକ କ୍ଷେତ୍ରରେ ଅମଙ୍ଗଳ।
ଅମଙ୍ଗଳ।
ଗୋଟାଏ ଖାଲି କଥାରେ କହିଲେ ଚଳିବ ନା, ପ୍ରମାଣ, ଯୁକ୍ତିଯୁକ୍ତ ପ୍ରମାଣ ଦବା। ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁଙ୍କର ସାହିତ୍ୟରୁ ଗୋଟାଏ ସୁନ୍ଦର ପଦ। ଆଣେ ପଦଟା ଧ। ଗଲା ଧାତିନି ତାତିନି ତାତିନି ବାଦ୍ୟ
ବଡ଼ ଜଞ୍ଜାଳ ହେ ବାଦ୍ୟ, ବଡ଼ ଜଞ୍ଜାଳ।
ତିନି ପାଦ ଭୂମି ଦେଇଳ
ଗଲା ପାତାଳ।
ଧାତିନି ତାତିନି ଧାତିନି ତାତିନି, ଏଇଟା ଆଜ୍ଞା ଛନ୍ଦା ଛନ୍ଦି ବାଜା, ଏଇଟା ଗୋଟେ କଟିବନି।
ନା।
ଖାଲି ସେତିକି ନୁହଁ, ବାମନ ରୂପୀ ନାରାୟଣ ବଳିରାଜାକୁ ଛଳିବା ହିସାବରେ ପ୍ରଥମ ପାଦରେ ସ୍ୱର୍ଗ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟ, ତୃତୀୟ ପାଦକୁ ଆଜ୍ଞା ମସ୍ତକରେ ରଖି ନାଭିକମୂଳରୁ ତୃତୀୟ ପାଦକୁ ସମ୍ଭୂତ କରି ମସ୍ତକରେ ପାଦ ରଖି ପାତାଳକୁ ଚାପିଲେ ବଳି ରାଜାକୁ। ଖାଲି ସେତିକି ନୁହଁ, ପଥ ପଥରେ ପଥୁକି ପଥ ହୁଅଇ ବଣା, ଏ କଫ ବାତ ପିତ୍ତ ଏକାଠି ହେଲେ
ଡାକେ ଶାଗୁଣା।
ଗୋଟା ତ୍ରିଛକ ଜାଗାରେ ଅପରିଚିତ ଯୁବକ ପହଞ୍ଚିଲେ ସେ ପଥଭ୍ରଷ୍ଟ ହବ। ଆଉ କଫ ବାତ ପିତ୍ତ ତିନିଟା ଯାକ ରୋଗ ଏକାବେଳେ ଆକ୍ରମଣ କଲେ ଚାଲରେ ସାରଗୁଣା ଡାକ ଦବ। ରହେ ବ୍ରାହ୍ମଣ ପୁଅକୁ ବୁଝେଇଦେଲେ ମହାଦେବ, କହିଲେ, ଦିଟା ବର ମାଗେ, 10ଟା ବର ମାଗେ, 15 ମାଗେ, ଗୋଟାଏ ମାଗେ, କିନ୍ତୁ ତିନି ଉପରକୁ ମାଗେ, ତିନି ତଳକୁ ମାଗେ।
ନାଇଁ ପ୍ରଭୁ।
ବ୍ରାହ୍ମଣ କହିଲା ମୋର ତିନିଟା ବର ନିହାତି ଦରକାର। ମହାଦେବ ମନା କଲେ, ବ୍ରାହ୍ମଣ ପୁଅ ଫେରିଗଲା। ଏ ପୁଅ, ଆପଣ ମାନଙ୍କର ନାରୀ କବି ଅପର୍ଣ୍ଣାଙ୍କର ଗୋଟା ସୁନ୍ଦର ପଦ ଆଜ୍ଞା ପଢୁଛି। ଅପର୍ଣ୍ଣା ଦେବୀ କହିଲେ, ମନ ଜାଣେ ପାପ ପୁଣ୍ୟ।
ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ବିଶେଷ ଭାବରେ କହିବି, ଆମେ ଭକ୍ତି ଆଖଡ଼ାରେ ଆଜି ଯେତିକି ଅଡ଼ିସନ୍ ରାଉଣ୍ଡରେ ପାଲା ଆମେ ଶୁଣିଲୁ, ଦେଖିଲୁ, ତା ଦେହରେ ମୋତେ ସବୁଠୁ ଭଲ ଲାଗିଲା ତମ ପାଲା। ଯାହା ଆବଶ୍ୟକ ବିଷୟବସ୍ତୁକୁ ତୁମେ ତୁରନ୍ତ ଆସିଲ ଏବଂ ତମର ବାଦ୍ୟକାର ବହୁତ ଚମତ୍କାର ବାଦ୍ୟକାର, ଆଉ ତମ ସାଥୀ କଳାକାର ପାଲାର ଯେଉଁ ସବୁ ଛୁଙ୍କ ବିଭିନ୍ନ ଚରିତ୍ର କରି ପକାନ୍ତି, ତେଣୁ ବହୁତ ସ୍ୱଳ୍ପ ସମୟ ଭିତରେ ତମର ସାଥୀ କଳାକାର ପାଳିଆ ମାନେ ସେ ଚରିତ୍ରକୁ ପଶି ଆସିଲେ, ମାନେ ସ୍ତ୍ରୀ ଚରିତ୍ର ହେଇଗଲେ, ମା ଚରିତ୍ର ହେଇଗଲେ। ଏଇଟା ହିଁ ପାଲାର ହଉଛି ସୌନ୍ଦର୍ଯ୍ୟ। ଏଇଟା ହଉଛି ପାଲାର ସୌନ୍ଦର୍ଯ୍ୟ, ଯୋଉଟାକୁ ତମେ ସ୍ୱଳ୍ପ ସମୟ ଭିତରେ ଆଜି ଅଡ଼ିସନ ରାଉଣ୍ଡ ପାଇଁ ଯାହା ଦରକାର ଥିଲା ସଠିକ ଭାବରେ ସମ୍ପାଦନ କରିଛ। କଳ୍ପନା ଆପା।
ବହୁତ ବଢ଼ିଆ। ଆପଣ ସେଇ ସ୍ୱଳ୍ପ ସମୟ ଭିତରେ ଆପଣ ଚାଣକ୍ୟଙ୍କର ଗୋଟାଏ ବୁଝେଇଦେଲେ, ବାଲ୍ୟକାଳରେ କ'ଣ କରିବ, ଯୁବାବସ୍ଥାରେ କ'ଣ କରିବ, ପ୍ରୌଢ଼ ଅବସ୍ଥାରେ କ'ଣ କରିବ, ବାର୍ଦ୍ଧକ୍ୟରେ କ'ଣ କରିବ, ସେଟା ବଢ଼ିଆ ଭାବରେ ବୁଝେଇଲେ। ଆଉ ଯେଉଁ ମୋହମୁଦ୍ଗର ତା ଦେହରୁ ବି ବଢ଼ିଆ କିରି କହିଲେ ଗୋଟେ। ଆଉ ଶେଷଟି ଯେଉଁ ରହିଲା ତିନିଟି ତିନି କେମିତି ସବୁବେଳେ ସବୁ ଜାଗାରେ କେମିତି ତିନି ପାଦ ଦେଇକିରି ଫସିଛନ୍ତି।
ଏଇଟା ବି ଆଜ୍ଞା ଅମଙ୍ଗଳ କଥା କହିଲି, ୟା ପରେ ମଙ୍ଗଳ କଥା ବି ଆଜ୍ଞା ଅଛି।
ଆଜ୍ଞା। ଆପଣଙ୍କର ଅତି ଚମତ୍କାର ଭାବରେ ଯେମିତି ଆପଣ ବୁଝଉଥିଲେ, ସବୁଠୁ ବଢ଼ିଆ କଥା ହେଲା ଆଜି ଯେତେ ପ୍ରୋଗ୍ରାମ ହେଇଛି ତା ଭିତରେ ଦୁଇଟି ତିନିଟି ପାଲା ଆମର ସରିଯାଇଛି, ସବୁ ପାଲା ଭିତରେ ଆପଣଙ୍କ ପାଲାଟି ବହୁତ ବଢ଼ିଆ ହେଇଛି। ତା ସହିତ ପୁରା ବହୁତ ବଢ଼ିଆ ଚମତ୍କାର ଭାବରେ ଆପଣ ହୃଦୟକୁ ଛୁଇଁଛନ୍ତି, ସେଥିପାଇଁ ଆଜି ସବୁଠୁ ବଢ଼ିଆ ହେଇଛି। ଆପଣଙ୍କୁ ବହୁତ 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 ଧନ୍ୟବାଦ।
ଆଜ୍ଞା ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ପ୍ରଥମରୁ ମଙ୍ଗଳାଚରଣ କରି ଆମ ସମସ୍ତଙ୍କର ମଙ୍ଗଳ କାମନା କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମାନେ ଏଇଟା ଗୋଟେ କିଛି ଏତେ ଛୋଟ କଥା ନୁହେଁ, ଯିଏ ଅନ୍ୟର ମଙ୍ଗଳ କାମନା କରନ୍ତି ଭଗବାନ ତାଙ୍କର ମଙ୍ଗଳ କରନ୍ତି। ତେବେ ଆପଣଙ୍କର ଏଇ ଯେଉଁ ଉପସ୍ଥାପନା ଶୈଳୀ ଥିଲା ଖୁବ୍ ଉଚ୍ଚକୋଟୀର, ଯେଉଁଟାକି ପ୍ରଶଂସା ଆପଣମାନେ ବର୍ତ୍ତମାନ ସୁଦ୍ଧା ସବୁକିଛି ପାଇସାରିଛନ୍ତି। ମୋର ଆଉ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ତେବେ ଗୋଟେ କଥା ପଚାରିବି, ଆପଣ କେବଳ ଏଇ କଳା ପ୍ରଦର୍ଶନ କରନ୍ତି ନା ତା ସହିତ ଆଉ କିଛି ଆପଣଙ୍କର ବୃତ୍ତି ଅଛି?
ସାର୍, ପୁରୋହିତ କାମ କରେ, ବାହାଘର, ହୋମ, ପାଲା, ମେଳା, ଘର ପ୍ରତିଷ୍ଠା, ଘର ଶୁଭ।
ଆଜ୍ଞା, ତେବେ ସେ ବୃତ୍ତିରୁ ସମୟ ଦେଇକି ଏଇଟାକୁ ଏତେ ନିଖୁଣ ଭାବରେ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ମାନେ ମୋ ପାଖରେ ଭାଷା ନାହିଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ। ତେବେ ଏତିକି ଆପଣଙ୍କ ପାଇଁ ଶୁଭକାମନା ରଖିବି, ଭଗବାନ ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ନାଇଁ, ବହୁତ ବଢ଼ିଆ ଲାଗିଲା। ଆସ ଟିକେଟ ନେବା।
ଭକ୍ତି।